ଦିନକୁ ଦିନ ଜଟିଳ ହେବାରେ ଲାଗିଛି ରୁଷ ୟୁକ୍ରେନ ଯୁଦ୍ଧ। କେତେବେଳେ ପରିସ୍ଥିତି କେଉଁ ମୋଡ଼ ନେବ, ତାହା କେହି କହିପାରିବେ ନାହିଁ। ଆଉ ଏହି ଯୁଦ୍ଧ ଭିତରେ ୟୁକ୍ରେନରେ ଫସି ରହିଛନ୍ତି ଡାକ୍ତରୀ ପାଠ ପଢ଼ିବାକୁ ଯାଇଥିବା ଅନେକ ଭାରତୀୟ। ବାଲେଶ୍ୱର ଜିଲ୍ଲା ଶ୍ରୀରାମପୁର ଗ୍ରାମର ଭୁବନ ମୋହନ ପାତ୍ରଙ୍କ ପୁଅ ବିବେକାନନ୍ଦ ପାତ୍ର ଡାକ୍ତରୀ ପାଠ ପଢ଼ିବା ପାଇଁ 2019 ମସିହାରେ ୟୁକ୍ରେନ ଯାଇଥିଲେ। ତୃତୀୟ ବର୍ଷର ଛାତ୍ର ଥିବା ବିବେକାନନ୍ଦ ପାତ୍ର ଏବେ ଏହି ଯୁଦ୍ଧ ଭିତରେ ଫସି ଯାଇଛନ୍ତି। ସେ ରହୁଥିବା ଆପାର୍ଟମେଣ୍ଟ ନିକଟରେ ବୋମା ବିସ୍ଫୋରଣ ହେଉଥିବାରୁ ଭୟଭୀତ ଅବସ୍ଥାରେ ଅଖିଆ ଅପିଆ ହୋଇ ରହିଛନ୍ତି। ଖାଲି ବିବେକାନନ୍ଦ ନୁହନ୍ତି, ବରଂ ବସ୍ତା ବ୍ଲକ ଇଡ଼ଦା ଗ୍ରାମର ରବୀନ୍ଦ୍ର ପରିଡ଼ାଙ୍କ ପୁଅ ଆକାଶ ମଧ୍ୟ ସେଠାରେ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ସୋସିଆଲ ମିଡିଆ ମାଧ୍ୟମରେ ନିବେଦନ କରାଯାଇଥିବା ବେଳେ ଗାଁ ଠାକୁରାଣୀଙ୍କ ନିକଟରେ ଦୀପ ଜାଳି ପ୍ରାର୍ଥନା କରିଛନ୍ତି ପରିବାର ଲୋକେ। ବାଲେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।